ଛଦ୍ମବେଶୀ ନେତାମାନେ ତାଙ୍କର ଛଦ୍ମବେଶ ଦେଖଉଛନ୍ ଏବଂ ବଲାଙ୍ଗୀରବାସୀ ଜାଣିଛନ୍। ବନ୍ଧୁଗଣ, ମୁଇଁ ଆପଣମାନଙ୍କର ସାମ୍ନାରେ ମୋର ଦୁଇ ଚାରି ଶବ୍ଦ କଥା କହେମି। ଆପଣମାନେ ଜାଣିଛନ୍, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର, ତାର ସଫଳତା ଆପଣମାନେ ସମସ୍ତେ ଜାଣିଛନ୍ ଏବଂ ରାଜ୍ୟରେ ନବୀନ ପଟ୍ଟନାୟକର ଦୀର୍ଘ 25 ବର୍ଷର ସରକାରର ବିଫଳତା ଆପଣମାନେ ସମସ୍ତେ ଜାଣିଛନ୍। ମୁଇଁ ଆଜି ବିଜୟ ସଂକଳ୍ପ ସମାବେଶରେ ସମସ୍ତଙ୍କୁ ଅନୁରୋଧ କର୍ମି, ଆଜି ବଲାଙ୍ଗୀର ଲୋକସଭା କ୍ଷେତ୍ରର ଭାରତୀୟ ଜନତା ପାର୍ଟିର ସମସ୍ତ ଯଶସ୍ୱୀ କାର୍ଯ୍ୟକର୍ତ୍ତା ଇନ ଉପସ୍ଥିତ ଅଛନ୍। ମୁଇଁ ପ୍ରଥମରେ ନିବେଦନ କର୍ମି, ଆସୁନ୍ ଆପଣମାନେ ସମସ୍ତେ ଆସନ୍ତା 20 ତାରିଖରେ ପଦ୍ମଫୁଲ ଚିହ୍ନରେ ବଟମ ଦବାଇ କରି ଦୁଇଟା ପଦ୍ମଫୁଲ ଚିହ୍ନରେ ଭୋଟ ଦେମା। ଗୋଟେ ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ଆମେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ନରେନ୍ଦ୍ର ମୋଦିଙ୍କର ହାତ ମୁଠାକେ ଟାଣ କର୍ମା ଏବଂ 7ଟା ବିଧାନସଭା କ୍ଷେତ୍ରର ସମସ୍ତ ବିଧାୟକ ପ୍ରାର୍ଥୀକେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ଜିତେଇ କରି ପଠାମା। ପ୍ରଥମରେ ମୁଇଁ ଆପଣମାନଙ୍କୁ ଏ ଅନୁରୋଧ କର୍ମି। ମୁଇଁ ଆପଣମାନଙ୍କୁ ଜଣାବାର ଲାଗି ଚାହିଁମି ଯେ ଆପଣମାନେ ମତେ କାଏଁଥିର୍ ଲାଗି ଭୋଟ ଦେଇକରି ଜିତାବେ। ମୁଇଁ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେଇଥିଲି 1989 ମସିହା ସେପ୍ଟେମ୍ବର 7 ତାରିଖରେ ଲେଟ୍ ମହାରାଜ ରାଜରାଜ ସିଂଦେଓ ଏବଂ ବର୍ତ୍ତମାନର ମହାରାଜ କନକ ବର୍ଦ୍ଧନ ସିଂଦେଓ, ଆମର ପାଟନା ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓଙ୍କର ସାଙ୍ଗରେ 1989 ମସିହାରେ ମୁଇଁ ପ୍ରଥମ କରି କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି। ତାଙ୍କର ମାର୍ଗଦର୍ଶନରେ ବିଗତ ଦିନରେ ବଲାଙ୍ଗୀର ମାଟିର ଲାଗି ମୁଇଁ ଅନେକ ଲଢ଼େଇ କରିଛେଁ। ଆପଣମାନେ ସମସ୍ତେ ଜାଣିଛନ୍, ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ହଉ, ବଲାଙ୍ଗୀର ବାଇପାସର କଥା ହଉ, ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନର କଥା ହଉ, ବଲାଙ୍ଗୀର ହାଇକୋର୍ଟ ବେଞ୍ଚର ଆନ୍ଦୋଳନ ହଉ, ସେ ସବୁ କ୍ଷେତ୍ରରେ ଆନ୍ଦୋଳନ କରି କରି ତାକେ ଗୋଟେ ସଫଳ ରୂପାୟନ ଦେବାର ପର୍ଯ୍ୟନ୍ତ ମୁଇଁ ପ୍ରୟାସ କରିଛେଁ। ବନ୍ଧୁଗଣ, ମୋର ସାମ୍ନାରେ ବଲାଙ୍ଗୀରର ଦୁଇ ଜଣ ପ୍ରତିନିଧି ପ୍ରତିନିଧିତ୍ୱ କରୁଛନ୍, ସେମାନେ ପ୍ରାର୍ଥୀ ହେଇଛନ୍, ଜଣେ କଂଗ୍ରେସରୁ ଆଉ ଜଣେ ବିଜେଡ଼ିରୁ। ସେମାନେ ତାଙ୍କର ବାପାମାନେ ବହୁତ ପ୍ରଭାବଶାଳୀ, ବହୁତ ପ୍ରତିଭାଶାଳୀ। ତାଙ୍କର ସମୟରେ ସେମାନେ ଥରେ ନୁହେଁ, ଏକାଧିକ ଥର ସେମାନେ ଜିତିକରି ଯାଇଛନ୍। ବଲାଙ୍ଗୀରବାସୀ ତାଙ୍କୁ ଆଶୀର୍ବାଦ ଦେଇଛନ୍ ଏବଂ ବଲାଙ୍ଗୀରର ବିକାଶର କଥା ଦେଖୁଛନ୍। ଲୋୟର ସୁକତେଲ ପ୍ରକଳ୍ପର ଯେତେବେଳେ ଆନ୍ଦୋଳନ ହେଉଥିଲା, ସେ ସମୟରେ ଯେନ୍ ନେତାମାନେ ଇନ ବିରୋଧ କରୁଥିଲେ, ସେ ଅଞ୍ଚଳକେ ଯାଇକରି ବୁଡ଼ି ଅଞ୍ଚଳର ଲୋକଙ୍କୁ କହୁଥିଲେ ଯେ ଆମେ ବଞ୍ଚିଥିବାର ପର୍ଯ୍ୟନ୍ତ ପ୍ରକଳ୍ପ ନାଇଁ ହୁଏ ଏବଂ ଆର ସାଇଡ଼ରେ ଯେନ୍ ଏରିଆରେ କେନାଲ ଲାଗୁଥିଲା ଏବଂ ବଲାଙ୍ଗୀରବାସୀଙ୍କୁ ସେମାନେ କହୁଥିଲେ ଯେ ପ୍ରକଳ୍ପ ନିଶ୍ଚୟ ହେବା। ଅଳ୍ପ ଦିନ ତଳେ ମୁଖ୍ୟମନ୍ତ୍ରୀ ଆସିକରି ସେ ପ୍ରକଳ୍ପକେ ଉଦ୍ଘାଟନ କଲେ। ପ୍ରକଳ୍ପ ଉଦ୍ଘାଟନ ସମୟରେ ସେମାନେ ବାଉସପଟ ନେଉଥିଲେ, ପ୍ରକଳ୍ପ ଆମେ କରିଛୁଁ, ଆମେ କରିଛୁଁ। ମୁଇଁ ପ୍ରଶ୍ନ କରବାର ଲାଗି ଚାହିଁବି ଆପଣମାନଙ୍କୁ, ଯଦି ପ୍ରକଳ୍ପ ସେମାନେ କରିଛନ୍ ବୋଲିକରି ବାହାଦୁରୀ ନେଉଛନ୍, ତାହେଲେ ଲୋୟର ସୁକତେଲ ପ୍ରକଳ୍ପ, ଯେନ୍ ପ୍ରକଳ୍ପ 5 ବର୍ଷରେ ସରବାର କଥା, ସେ ପ୍ରକଳ୍ପକେ 25 ବର୍ଷ ଲାଗଲା କାଏଁଥିର୍ ଲାଗି? ବଲାଙ୍ଗୀର ବାଇପାସକେ ଯେନ୍ ପ୍ରକଳ୍ପ 5 ବର୍ଷ ଭିତରେ ସରବାର କଥା, ସେ ପ୍ରକଳ୍ପକେ 25 ବର୍ଷ ଲାଗଲା କାଁ କରି? ଯଦି ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ ସେଟା ବି 8 ବର୍ଷ ଭିତରେ ସରବାର କଥା, ତାହାକେ ଆଜି 35 ବର୍ଷ ଲାଗଲା କାଏଁଥିର୍ ଲାଗି? ସେ ନେତାମାନେ ଜବାବ ଦେଇପାରବେ କାଏଁ? ଯେତେବେଳେ ସମୟ ଆସୁଛେ, ଛଦ୍ମବେଶୀ ନେତାମାନେ ତାଙ୍କର ଛଦ୍ମବେଶ ଦେଖଉଛନ୍ ଏବଂ ବଲାଙ୍ଗୀରବାସୀ ଜାଣିଛନ୍। ମୁଇଁ ଗୋଟେ ଅନୁରୋଧ କର୍ମି ଆପଣମାନଙ୍କୁ, ମୁଇଁ ସାଧାରଣ ପରିବାରରୁ ଆସିଛେଁ। ବିଗତ ଦିନରେ ମୁଇଁ କୌଣସି ନିର୍ବାଚିତ ପ୍ରତିନିଧି ନାଇଁ ଥାଇ, ତାର ସତ୍ତ୍ୱେ ବଲାଙ୍ଗୀର ମାଟିର ଲାଗି ମୋର ଦରଦ ଥିଲା ଏବଂ ସେଥିର୍ଲାଗି ମୁଇଁ ବଲାଙ୍ଗୀର ମାଟିର ଲାଗି କାମ କରି କରି ଏତ୍କି କାମ ଜନସାଧାରଣଙ୍କୁ ନେଇକରି ଦେଖାଇ ପାରିଛେଁ। ଯଦି ଆପଣମାନେ ମୋତେ ସୁଯୋଗ ଦେବେ, ତାହେଲେ ଆପଣମାନେ ହିସାବ କରୁନ୍, ଆପଣମାନେ ନିଜେ ବିଚାର କରୁନ୍ ଯେ ମୁଇଁ କାମ କରିପାରମି କି ନି ମାଟିର ଲାଗି।